କଣ କୁହନ୍ତି? ଟିକେ ପଢ଼, ପଢ଼ିବ।
ଅଷ୍ଟମ ପିଲାଙ୍କୁ ଆସୁନି ଇଂରାଜୀ ପଢ଼ି। ଜିଲ୍ଲାପାଳଙ୍କ ଅଚାନକ ସ୍କୁଲ ପରିଦର୍ଶନ ବେଳେ ସାମ୍ନାକୁ ଆସିଲା ବିଦ୍ୟାଳୟ ପାଠପଢ଼ାର ବିକଳ ଚିତ୍ର। ହଁ ଦର୍ଶକ ବନ୍ଧୁ, ଅଚାନକ ସ୍କୁଲ ପରିଦର୍ଶନ କଲେ ଗଞ୍ଜାମ ଜିଲ୍ଲାପାଳ। ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଇଂରାଜୀ ପଢ଼ିବା ପାଇଁ କହିଲେ, ହେଲେ ପଢ଼ି ପାରିଲେନି ପିଲା। ପଢ଼ିବା ତ ଦୂରର କଥା, ଉଚ୍ଚାରଣ ବି କରିପାରିଲେନି। ଶେଷରେ ପାଠ ପଢ଼ା ପ୍ରତି ଗୁରୁତ୍ୱ ଦେବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଲେ ଜିଲ୍ଲାପାଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ବିଦ୍ୟାଳୟରେ। ତେବେ ଏଠାକୁ ଅଚାନକ ସ୍କୁଲ ପରିଦର୍ଶନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ସୋମବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଅଭିଯୋଗ ଶୁଣାଣି ପାଇଁ ପାତ୍ରପୁର ଗସ୍ତ କରିଥିବା ବେଳେ ସ୍କୁଲ ପରିଦର୍ଶନ କରିଥିଲେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲା ଓଡ଼ିଆ ବହି ପଢ଼ିଲେ, ହେଲେ ଅଷ୍ଟମ ଶ୍ରେଣୀରେ ଇଂରାଜୀ ବହି ପଢ଼ିବା ପାଇଁ କହିବାରୁ କିଛି ପିଲା ଆଦୌ ପଢ଼ି ପାରିଲେ ନାହିଁ। ଜଣେ ଝିଅ ଅଳ୍ପ ଅଳ୍ପ ଶବ୍ଦ ଉଚ୍ଚାରଣ କରି ଟିକିଏ ଟିକିଏ ଭୁଲ କରି ପଢ଼ିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଜିଲ୍ଲାପାଳ ପଚାରିଥିଲେ, ଅଷ୍ଟମ ଶ୍ରେଣୀ ପିଲା ବୋର୍ଡ ପରୀକ୍ଷା ଦେବେ, ଅଥଚ ଇଂରାଜୀ ଶବ୍ଦ ସଠିକ୍ ଉଚ୍ଚାରଣ କରିପାରୁନାହାନ୍ତି। ଯେଉଁ ପିଲା ଦୁର୍ବଳ ସେମାନଙ୍କୁ ସମୟ ଦିଅ, ନଚେତ୍ ପିଲା ବୋର୍ଡ ପରୀକ୍ଷାରେ ପାସ୍ ହେବେ କେମିତି? ଏମିତି କହି ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ।
ଆପଣ କ୍ୱେଶ୍ଚନ ବି ପଢ଼ି ପାରୁନାହାନ୍ତି? ହୁଁ? ଆପଣ ବସିକି ଆପଣ ପୁରା ଅଲଗା ବହି ଦେଖିକି ବସୁଛନ୍ତି।
ନାଇଁ ସାର୍, ୱାର୍କସିଟ୍ କରୁଛି।
ଠିକ ଅଛି, ପ୍ରଥମେ ମାନେ ବେସିକ୍ସଟା ଜାଣିବା କଥା ନା।
କେତେ ପିଲା ସେ ରହିଯାଉଛନ୍ତି ସାର୍, ଆଉ କେତେ ପିଲା ପଢ଼ୁଛନ୍ତି, କେତେ ଗୋଟେ ପିଲା ରହିଯାଉଛନ୍ତି।
ଆପଣ ତାହେଲେ ତାଙ୍କ ପାଖରେ ବସିକି ଶିଖାଇବେ। ହୁଁ, ଟିକେ କଷ୍ଟ ଲାଗୁଛି ଟିକେ।
ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।